ଗୁଲୁଆ, ଆରେ ମୁଁ ତମକୁ 11 ଟଙ୍କା ଦେଇଥିଲି ମୋ ଫୋନକୁ ରିଚାର୍ଜ କରିବା ପାଇଁ, ତମେ କଣ କଲ ସେ ଟଙ୍କା? ଆରେ କୁହ ମତେ। ମତେ ସେ କଥା କିଛି ପଚାରନା, ମୁଁ କିଛି କହିପାରିବିନି, କିଛି କହିପାରିବିନି, କିଛି କହିପାରିବିନି। ତମେ ସେ 11 ଟଙ୍କା କଣ କଲ? ଆରେ କୁହ ମତେ, କଣ କଲ? ତୁମକୁ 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 ତୁମ ସେଇ ଜେଜେଙ୍କର ଗନ୍ଧ ଭଣ ଭଣ ଚିରା ଗାମୁଛା ରାଣ। ମୁଁ ସେ 11 ଟଙ୍କା, ମୁଁ ସେ 11 ଟଙ୍କା, ମୁଁ ସେ 11 ଟଙ୍କା, ମୁଁ ସେ 11 ଟଙ୍କାରେ ମୋ ଫୋନରେ ନେଟ୍ ପ୍ୟାକ୍ ରିଚାର୍ଜ କରିଦେଇଛି। ଗୁଲୁଆ, ତମେ ଏତେ ବଡ ପାପ କେମିତି କରିପାରିଲ? କେମିତି? ତମେ ପରା ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ମୋ ଫୋନ ରିଚାର୍ଜ କରିବ ବୋଲି କଥା ଦେଇଥିଲ। 7 ଜନ୍ମ ପର୍ଯ୍ୟନ୍ତ ମୋ ଫଟୋକୁ ଲାଇକ୍ ଆଉ କମେଣ୍ଟ ଦବ ବୋଲି ଶପଥ କରିଥିଲ। ଆଜି ତମେ ଏତେ ବଡ ପାପ କେମିତି କରିପାରିଲ? କେମିତି? ମୁଁ କହିବି ତମେ ଜଣେ ଡହରା ପବନା, ତମେ ଜଣେ ମିଛୁଆ, ତମେ ଜଣେ ଗାଣ୍ଡୁ ପାଣ୍ଡୁ ନାଣ୍ଡୁ, ତମେ ଜଣେ ଗବ ଗାଣ୍ଡୁ। ହଁ, ମୁଁ ଗାଣ୍ଡୁ, ମୁଁ ପାଣ୍ଡୁ, ହଁ, ମୁଁ ଗବ ଗାଣ୍ଡୁ, ମୁଁ ଡହରା। ଗୁଲୁ, ତମେ କ୍ଷୀର ପିଉଛ? କ୍ଷୀର? ହଁ, ମୁଁ କ୍ଷୀର ପିଉଛି, କ୍ଷୀର। ଆରେ ତମେ କ୍ଷୀର ପିଉଛ? ଛି, ଆରେ ତମେ ଏତେ ତଳକୁ ଖସିଗଲ। ଆରେ ମୁଁ ସକାଳୁ 2 ବୋତଲ ମାଲ ଆଣିକି ରଖିଛି, ତମେ କହିଲନି, ଆମେ ସାଙ୍ଗ ହେଇକି ପିଇଥାନ୍ତେ। କ୍ଷୀର ପିଇବା ପାଇଁ ସମାଜ ମତେ ବାଧ୍ୟ କରୁଛି। ଦୀର୍ଘ 3 ଦିନ ଧରି, 3 ଦିନ ଧରି ମୋ ନେଟ୍ ପ୍ୟାକ୍ ନଥିଲା। 3 ଦିନ ବିନା ହ୍ୱାଟ୍ସଆପରେ, ବିନା ଫେସବୁକରେ ବଞ୍ଚିବା ଯେ କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା, ସେ କଥା କେବଳ ଏଇ ବିଧବା ପୁଅ ଜାଣିଛି, ବିଧବା ପୁଅ। ଆରେ ମୋର କଣ କର୍ତ୍ତବ୍ୟ ନୁହେଁ? ସେ ପଡିଶା ଘର ଏଲିନା ଯେତେବେଳେ ମତେ ହ୍ୱାଟ୍ସଆପରେ ହାଇ ପଠଉଛି, ମୋର କଣ କର୍ତ୍ତବ୍ୟ ନୁହେଁ ତାକୁ ହାଲୋ, ହାଉ are you, କଣ କରୁଛ, ଆସ ଟିକେ ଥେଇ ଥେଇ ହବା, ମେସେଜ ଲେଖି ପଠେଇବା? ମୋର କଣ କର୍ତ୍ତବ୍ୟ ନୁହେଁ ସୁନ୍ଦରୀ ଝିଅମାନେ ଯୋଉ ଫେସବୁକରେ ଫଟୋ ଛାଡୁଛନ୍ତି, ତା ଦେହରେ ଗୋଟେ କୁନି ଲାଇକ୍ ଆଉ ଗୋଟେ ହାଲକେଇକି କମେଣ୍ଟ ଦବା? ମୋର କଣ କର୍ତ୍ତବ୍ୟ ନୁହେଁ ପଟେଇ ସାରି ଝିଅମାନଙ୍କୁ ଆଇଜି ପାର୍କ, ଫରେଷ୍ଟ ପାର୍କ ନେଇ ସେଇ ଅନ୍ଧାରିଆ ବୁଦା ମୂଳେ ଠେକୁଆ ଭଳି ଲୁଚି ବସିବା? ମୋର କଣ କର୍ତ୍ତବ୍ୟ ନୁହେଁ ଝିଅମାନଙ୍କୁ ଧରି ଥେଇ ଥେଇ ହବା? ମୁଁ ମାନୁଛି, 100ଟା ଝିଅକୁ କମେଣ୍ଟ ଦେଲେ ଯେମିତି ହେଲେ 2ଟା ପଟେଇ ଯିବ। ପଟେଇବା ଚେଷ୍ଟା କରିବା କଣ ଭୁଲ, ପାପ, ଅପରାଧ? ମୋ ଜେଜେକୁ ସ୍ୱପ୍ନ ଥିଲା ମୁଁ ଗୋଟେ ମହାନ ମହାନ ପଟି ମରା ହେବି, ଦିନ ଦି ପରେ ଲୋକଙ୍କ କଛା କାଟିଦେବି। ହେଲେ ମୋ ପାଖରେ ନେଟ୍ ପ୍ୟାକ୍ ନାହିଁ। ଯେତେବେଳେ ମୋର ନେଟ୍ ପ୍ୟାକ୍ ସରିଯାଇଥିଲା, ମୁଁ ବାର ଦୁଆର ଶୁଣ୍ଡି ପିଣ୍ଡା ହେଇଛି। ଭାଇ, ତୋର ତ ଜିଓ ସିମ୍, ଟିକେ ହଟସ୍ପଟ ଅନ୍ କର, ଏ ଟିକେ ୟୁଟ୍ୟୁବ ଭିଡିଓ ଅନ୍ କର, ଏ ଟିକେ ଡାଟା ଅନ୍ କର, ଏ ମତେ ଟିକେ ହ୍ୱାଟ୍ସଆପ ଖୋଲିବାକୁ ଦେ, ମତେ ଟିକେ ୟୁଟ୍ୟୁବ ଭିଡିଓ ଦେଖିବାକୁ ଦେ। ଭାଇ, ତ ଗୋଡ଼ ତଳେ ପଡୁଛି, 100 ଏମବିର ଡାଟା ଡାଉନଲୋଡ କରିବି। ହେଲେ ଏ ସମାଜ ମତେ କଣ ଦେଇଥିଲା? ଏଇ 3G set phone, ଯୋଉଥିରେ କି ଟଚ ପ୍ୟାଡ ବି କାମ ଦଉନି, 3କୁ 10 ଥର ଟାଇପ କରିବାକୁ ପଡୁଛି, ସେଥିରେ ବି କାମ ଦଉନି। ଏଇ ବିନା ଟଚ ପ୍ୟାଡ କାମ ଦଉଥିବା ସେଟ୍ରେ ଟାଇପ କରି କଥା ହବା, ଟାଇପ କରି ଚାଟ୍ କରିବା କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା, ଏକଥା କେବଳ ମୁଁ ଜାଣିଛି। ଖାସ୍ ସେଇଥିପାଇଁ ମୁଁ 11 ଟଙ୍କା ମୋ ଏୟାରସେଲରେ ନେଟ୍ ପ୍ୟାକ୍ରେ ରିଚାର୍ଜ କରିଦେଲି, ରିଚାର୍ଜ କରିଦେଲି। ଛି ଗୁଲୁଆ, ଛି। ଥୁ, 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 ଥୁ। ଆରେ ଆଜି ତମେ ମୋ ଆଖି ଖୋଲିଦେଲ, ମୋ ସ୍ୱପ୍ନ ଭାଙ୍ଗିଦେଲ। ମୁଁ ଭୁଲ ରାସ୍ତାରେ ଯାଉଥିଲି, ତମେ ମତେ ଆଜି ଠିକ ରାସ୍ତା ଦେଖେଇଦେଲ।
କୋଉ ରାସ୍ତା କଟକକୁ ଆଉ କୋଉ ରାସ୍ତା ପୁରୀକୁ ଆଜି ମୁଁ ଠିକ ଦେଖିପାରୁଛି ଗୁଲୁଆ, ଠିକ ଦେଖିପାରୁଛି। ଆଜିଠୁ ସବୁଦିନ ପାଇଁ ମୁଁ ତୁମକୁ ମୋ ହ୍ୱାଟ୍ସଆପ ଗ୍ରୁପରୁ ବାହାର କରିଦେଲି, ବାହାର।
ଖେଳନା, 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 ମୁଁ ନୁହେଁ ଖେଳଣା। ମୁଁ ତୁମ ପରି ମଣିଷଟିଏ। ମୋ ଛାତି ଚିରିଲେ ରକତ ଝରିବ, ମୋ ଛାତି ଚିରିଲେ ରକତ ଝରିବ। ମୋର ବି ଅଛି ହୃଦୟଟିଏ। ଖେଳନା, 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 ମୁଁ ନୁହେଁ ଖେଳଣା।
ଯଦି ଆପଣମାନଙ୍କ ଫୋନରେ ନେଟ୍ ପ୍ୟାକ୍ ଅଛି, ଆଉ ଯଦି ମୋ ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ।
ଖେଳନା, ଖେଳନା, ଖେଳନା।